2 ଦିନ ବାକି, ନହଇଲେ ମୋର ପ୍ରତିଜ୍ଞା ପୂରଣ, ଧର୍ମ ନିନ୍ଦା ମୋର ସହିବ ଶରୀର। ପୁଣି ପାର୍ଥ କରିଛି ପ୍ରତିଜ୍ଞା ରଖିବାକୁ ଚିତ୍ରସେନର ପ୍ରାଣ। ନା ନା, ମୁଁ କିଛି ପାରୁନାହିଁ ଜାଣି, କି ବିଚାର କରିବି ମୁଁ ଆଜି? ଯେତେ ଚେଷ୍ଟା କଲେ ମଧ୍ୟ ମୁଁ କିଛି ପାରୁନାହିଁ ଜାଣି।
ଭାଇ,
ସୁଭଦ୍ରା,
କାହିଁକି ଧ୍ୱଂସ କରିବାକୁ ଚାହୁଁଛ ନିଜର ସମ୍ମାନ? ମହାଭାରତ ସମୟରେ ଶତରଥୀ ବଧ କଲା ପରେ ପୁଣି ହରାଇବାକୁ ଚାହୁଁଛ ନିଜର ସମ୍ମାନ?
ସୁଭଦ୍ରା,
ତୁମେ ଯେପରି ନିଜର ପ୍ରତିଜ୍ଞା ପାଳନ ପାଇଁ ଅଟଳ, ପାର୍ଥ ମଧ୍ୟ ନିଜର ପ୍ରତିଜ୍ଞା ପାଳନ ପାଇଁ ଅଟଳ।
ତୁ ଏଠାକୁ ଆସିଛୁ ସୁଭଦ୍ରା? ଆସ ସୁଭଦ୍ରା, ମୋ କୋଳକୁ ଆସ।
ନା, କାହିଁକି ଭାଇ, କାହିଁକି ମତେ ବାନ୍ଧିବାକୁ ଚାହୁଁଛ ସ୍ନେହ ବନ୍ଧନରେ? କାହିଁକି ଭାଇ, କାହିଁକି ମତେ ବାନ୍ଧିବାକୁ ଚାହୁଁଛ ସ୍ନେହ ବନ୍ଧନରେ?
ଏ ଦୁନିଆରେ ମୁଁ ସମସ୍ତଙ୍କୁ ଠକି ଦେଇପାରେ, ହେଲେ ତତେ କେବେ ଠକି ପାରେନି ସୁଭଦ୍ରା। ମୁଁ ଶପଥ କରିଛି ଗାଲବଙ୍କ ପାଶେ, ପଛକୁ ଫେରିବାର ଆଉ ଉପାୟ ନାହିଁ ସୁଭଦ୍ରା।
ଭାଇ, ଆଗକୁ ଅଗ୍ରସର ହୋଇ ନିଜ କନ୍ୟାକୁ ବିଧବା କରିବା ଏହା କଣ ପିତୃଧର୍ମ? କୁହନ୍ତୁ ଭାଇ, ଏହା କଣ ପିତୃଧର୍ମ?
ସୁଭଦ୍ରା, ଅର୍ଜୁନକୁ କହିବୁ ବୁଝାଇ, ସଖା ପ୍ରାଣେ ଦେଇନ ଆଘାତ, ଚିତ୍ରସେନକୁ ସେ ରଖିଲେ ଶରଣ, ସେଥିପାଇଁ ପରିଣାମ ଯେ ହୋଇଲା ଭୀଷଣ।
ଭାଇ, ପରିଣାମ ପାଇଁ କିଏ ଦାୟୀ ପ୍ରଥମେ ଆପଣ ଚିନ୍ତା କରନ୍ତୁ, ତାପରେ ଅର୍ଜୁନକୁ ବୁଝାଇବି ମୋର ବୁଦ୍ଧି ବଳେ।
ସୁଭଦ୍ରା, ହଁ, ମୁଁ ମଧ୍ୟ ଦେଖୁଛି ସୁଭଦ୍ରା, ତୋର ପ୍ରାଣଟା କାଳେ ସେଇ ଚିତ୍ରସେନ ପାଇଁ।
ଭାଇ, କେହି ନ ଜାଣିଲେ ମଧ୍ୟ ମୁଁ ଜାଣିଛି ତୁମେ ଛଳନାମୟ।
ସୁଭଦ୍ରା,
ଛଳରେ ବଧ କରିପାର ନିଜର ଆତ୍ମୀୟ ସମ୍ମାନ।
ସୁଭଦ୍ରା,
ତୁମେ ବଧ କରିଥିଲ ମାମୁଁ କଂସାସୁର, ତୁମେ ବଧ କରିଥିଲ ମାମୁଁ କଂସାସୁର। ଏହା ଥିଲା କି ତୁମର ଉଚିତ ବିଚାର? ପୁଣି ବଧ କରିଥିଲ ପୁତ୍ର ଅଭିମନ୍ୟୁ, ପୁଣି ବଧ କରିଥିଲ ପୁତ୍ର ଅଭିମନ୍ୟୁ। ଅତୀତର କଥା କିବା ଭୁଲିଗଲ ମନୁ? ଆଜି ପୋଛିବ ଚାହୁଁଛ କନ୍ୟାର ସିନ୍ଦୁର, ଆଜି ପୋଛିବ ଚାହୁଁଛ କନ୍ୟାର ସିନ୍ଦୁର। ଠାରୁ ତୁମ ନାହିଁ କି ଆଦର? ଗୁରୁ ସନ୍ଦୀପନୀ ପୁତ୍ର ଯମ ଠାରୁ, ଗୁରୁ ସନ୍ଦୀପନୀ ପୁତ୍ର ଯମ ଠାରୁ ଆଣି ଆସେ ଅଭିମନ୍ୟୁ କିମ୍ବା ନ ଫେରାଅ ପୁଣି।
ଏ ଦୁନିଆରେ ମତେ କେହି ନ ବୁଝି ପାରିଲେ ମଧ୍ୟ ତୁ ମତେ ଠିକ ବୁଝିଛୁ। ସମସ୍ତଙ୍କ ଠାରୁ ମୁଁ ଅଲଗା ହୋଇପାରେ, କିନ୍ତୁ ତତେ ଛାଡି ମୁଁ କଣ କେବେ ରହିପାରିବି ସୁଭଦ୍ରା?
ଭାଇ,
ସବୁ ପରେ ମଧ୍ୟ ତୁ ମତେ ଅବିଶ୍ୱାସ କରୁଛୁ
ଅବିଶ୍ୱାସ କରିବା ପାଇଁ ତୁମେ ମତେ ବାଧ୍ୟ କରିଛ ଭାଇ।
ସୁଭଦ୍ରା।
ମୋ କୋଳରୁ ଛଡେଇ ନେଇଛ ମୋ ବୀର ପୁତ୍ର ଅଭିମନ୍ୟୁ। ମୁଁ ତୁମର କୌଣସି କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହଁ।
ରହି ଯା, ରହି ଯା ଭଦ୍ରା, ମାନ ମୋର ଗିରା। ହେ ନହିଲେ
କୋଳରୁ ଛଡ଼େଇ ନେଲ ମୋ ବୀର ପୁତ୍ର ଅଭିମନ୍ୟୁ। ସେଥିପାଇଁ ସଦା ସର୍ବଦା କାନ୍ଦୁଛି ଏ ସୁଭଦ୍ରା। କିନ୍ତୁ ଭାଇ, ମୁଁ ମଧ୍ୟ କରିଛି ଶପଥ, ମୁଁ ନିଶ୍ଚୟ ରକ୍ଷା କରିବି ଚିତ୍ରସେନର ପ୍ରାଣ।
ସୁଭଦ୍ରା,
ତୁମେ ଯଦି କିଛି କରିବ ଅନିଷ୍ଟ, ହଁ, ତୁମେ ଯଦି କିଛି କରିବ ଅନିଷ୍ଟ, ଆମ ଦୁହିଁଙ୍କ ମଧ୍ୟରେ ହୋଇବ ସମର।
ସୁଭଦ୍ରା,
ଆଉ ଭୁଲିଯିବି ତୁମେ ମୋର ଭାଇ ବୋଲି।
ସୁଭଦ୍ରା,
ଭାଇ, ତୁମେ ଏ କଥାଟା ଭୁଲି ନ ଯାଅ ଯେପରି ଅଭିମନ୍ୟୁ ପରି ହରାଇବାକୁ ଚାହେଁ ନାହିଁ ଚିତ୍ରସେନର ପ୍ରାଣ। ମୁଁ ନିଶ୍ଚୟ ରକ୍ଷା କରିବି ଚିତ୍ରସେନର ପ୍ରାଣ।
ସୁଭଦ୍ରା,
ତୁମେ ଯଦି ଯାଅ ମୋର ବିରୁଦ୍ଧେ, ହଁ, ତୁମେ ଯଦି ଯାଅ ମୋର ବିରୁଦ୍ଧେ, ମୁଁ ଭୁଲିଯିବି ତୁମେ ମୋର ଭାଇ ବୋଲି। ହଁ, ମୁଁ ଭୁଲିଯିବି ତୁମେ ମୋର ଭାଇ ବୋଲି।
ସୁଭଦ୍ରା, କାହିଁକି ମୁଁ ବାରମ୍ବାର ସମସ୍ତଙ୍କୁ କରୁଛି ଉପେକ୍ଷା? ନାଇଁ, ଯିଏ ମତେ ଯେତେ କହିଲେ ସୁଦ୍ଧା ମୋର ବାକ୍ୟ କେବେ ନହିବ ଅନ୍ୟଥା।
ପ୍ରତିଜ୍ଞା ପୂରଣ ପାଇଁ ଆଉ କେତେ ଦିନ କରିବି ଅପେକ୍ଷା?
ମହର୍ଷି,
କାହିଁକି ଦେଲ ନାହିଁ ମତେ ଚିତ୍ରସେନ ରକ୍ତ?
ମହର୍ଷି,
ନାଇଁ, ମୁଁ ନିଶ୍ଚୟ ଆତ୍ମହତ୍ୟା କରିବେ ତୁମରି ନିକଟେ।
ନା ମହର୍ଷି, ନା
ତୁମରି ନାମରେ ଲାଗିବ କଳଙ୍କ।
ମହର୍ଷି, ମୁଁ ଆପଣଙ୍କ ପ୍ରତିଜ୍ଞା ପୂରଣ ପାଇଁ କରିଛି ଶପଥ। ଚିତ୍ରସେନ ଶିର କାଟି ରକ୍ତ ଦେବି ତୁମରି କରରେ। ତୁମେ ନିଶ୍ଚୟ କରିବ ପିତୃ ତର୍ପଣ ସେହି ଚିତ୍ରସେନ ରକ୍ତେ।
ଆସୁଛି, ଆସୁଛି କେଶବ।
ମହର୍ଷି,
ଆଉ ମାତ୍ର 2 ଦିନ ବାକି। ଯଦି ନ ହୋଇବ ମୋର ସଂକଳ୍ପ ପୂରଣ, ଧର୍ମ ନିନ୍ଦା ରଚିବ ଶରୀର, ନଷ୍ଟ ହେବ ତୁମ କୁଳ ଧର୍ମ।
ମହର୍ଷି, ନା ମହର୍ଷି, ନା ମହର୍ଷି,
ଓହ, ତୁମ କୁଳ ଧର୍ମ।
ମହର୍ଷି,
ଆଉ 2 ଦିନ ରହିଅଛି ବାକି, ସଂକଳ୍ପ କର ପୂରଣ। କହିଲେ ଦ୍ୱାରିକା ଧ୍ୱଂସ କରିଦେବି, ଦେଖିବି କିଏ ରଖିବ। ନାମ ଗାଲବ ଋଷି ଭାଇ ହେଉଥିବ ତୁମେ ବେଶୀ, ନାମ ଗାଲବ ଋଷି। ଏ ଯଦି ସତ୍ୟ ଧର୍ମ ରହିଛି ଧରାରେ, ରଖ ଆଜି ତୁମ ଟେକ। ଏ ଯଦି ସତ୍ୟ ଧର୍ମ ରହିଛି ଧରାରେ, ରଖ ଆଜି ତୁମ ଟେକ। ସତ୍ୟ ଭଦ୍ର ତୁମେ ହୋଇଲ ନିଶ୍ଚୟ ବୁଲିବ ରାଜଦଣ୍ଡର ପାଶେ ଆରତ ତ୍ରାଣ, ଆଉ ନ ରହିବ ପରିତ୍ରାଣ, ପାଶେ ଆରତ ତ୍ରାଣ। ନାଇଁ କେଶବ, ଆଉ ମାତ୍ର 2 ଦିନ ବାକି। ଯଦି ମୋର ସଂକଳ୍ପ ନହିଲା ପୂରଣ, ମୁଁ ନିଶ୍ଚୟ ଆତ୍ମହତ୍ୟା କରିବେ ତୁମ ଦ୍ୱାରିକା କଟକେ।
ମହର୍ଷି, ନା
ଓହୋ, ଦ୍ୱାରିକା କଟକେ।
ମହର୍ଷି, ମହର୍ଷି, ନାଇଁ, ବେଶୀ ମୋର ସୁଦର୍ଶନ ଚକ୍ର କାଟି ବିଷେ ଚିତ୍ରସେନର ମଥା। ଚିତ୍ରସେନ ରକ୍ତ ଦେବୀ ଗାଲବଙ୍କ ପାଶେ, ତେବେ ଯାଇ ସଂକଳ୍ପ